ଏ ଦେଖ, ଏଇଟା 1.5 କୁଇଣ୍ଟାଲ କାଟିକି ରଖିଛନ୍। ଏଇଟା ଗୋଟେ କେନ୍ତା କୁକୁଡ଼ା ଧରୁଛନ୍ ଦେଖ। ତ ଯେନ୍ତା କୁକୁଡ଼ା ଦରକାର ହେନ୍ତା କୁକୁଡ଼ା ଆପଣଙ୍କୁ। ତ ଦେଖ ଭାଇ ମାନେ, ଆଜ୍ଞା ମାନେ କେନ୍ତା କରି କାଟି, କାଇଁ ପିସ୍ ବୋଲ ଏଇଟା? ପୁରା ବଢ଼ିଆ ବଢ଼ିଆ ମାଛ ନେଇକି ରଖିଛନ୍। ଆଜ୍ଞା, କାଇଁ କାଇଁ ମାଛ ରଖିଛ ଏଇଟା?
ବିରିୟାନୀ ଦୋକାନ ବାଲା।
ବିରିୟାନୀ ଦୋକାନ ବାଲା। ଏଇଟା କେତେ କେତେ କହିଛନ୍ ଏଇଟା? ବଢ଼ିଆ ପୁରା କାଟି କାଟି ଫ୍ରେଶ୍ କରି ରଖିଛନ୍ ଦେଖ, ପୁରା ବଢ଼ିଆ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ମୋର ଗୋଟେ ବଜାର ବ୍ଲକରେ। ତ ଭାଇମାନେ, ମୁଇଁ ଏଇଟା ଆସିଯାଇଛେ, ସକାଳ 10 ବାଜି ଯାଇଛେ। ଆର୍ ଟିଟିଲାଗଡ କାଣା ଭାଇମାନେ ଦେଖ, ବହୁତ ବଡ଼ ସହର ଏ, ଆଉ ପାଖେ ଷ୍ଟେସନ୍ ବି ଅଛେ, ଆଉ ବହୁତ ବଡ଼ ଏରିଆ ଜାଗା ଏ। ତ ଏଇଟା ଭାଇମାନେ ଟିଟିଲାଗଡ ମୁଇଁ ଆଉଟ୍ ସାଇଡ଼୍ ଅଛେ। ଆକ୍ଚୁଆଲି କାଣା କି ଆଜିର ବ୍ଲକରେ ମୁଇଁ ଆପଣମାନକେ ଟିଟିଲାଗଡ ମାଛ ଆର୍ ମାଂସ ଯେନ କଟାନି ଆସି ଆମର ଭାଇମାନେ ନେଇକରି ଖାଇସନ୍, ଯେନ୍ତା ବିହା ଭୋଜି, ଏକସିଆ ଭୋଜି ନେଇ ଯାଏସି କେଁ, ତ ହେ ଏରିଆକେ ଆସିଯାଇଛେ। ତ ଆକ୍ଚୁଆଲି ଭାଇମାନେ, ଇ ଯେନ୍ ମାଛ ଆର୍ ମାଂସ ଏରିଆରେ ଯେନ୍ ଥିଲା କେଁ, ପହିଲା ଟାଉନ୍ ଭିତରେ ଥିଲା। ତ ଟାଉନ୍ ଭିତରୁ ଘୁଚେକେ ତାଙ୍କେ ଗୋଟେ ସାଇଡ଼୍ରେ ଆନି ଦେଇଛନ୍, ଯେନ୍ଟାକି ଗୋଶାଲା ପଡ଼୍ସି। ଗୋଶାଲାର ପାଖେ ତାଙ୍କର ମାଛ ମାଂସ କାଟା ହଉଛେ, ବିକ୍ରି ହଉଛେ, ଆର୍ ଲୋକମାନେ ଇନୁ ନେଇକିରି ଯାଉଛନ୍, ନିଜର ନିଜର ଘରେ ଖାଉଛନ୍ ଆର୍ ଭୋଜି ଭାତିରେ ଲାଗୁଛେ। ତ ଚାଲ ଆପଣଙ୍କୁ ପହଲା ଦେଖେଇ ଦେସି କି ଏଇଟା କେନ୍ ଏରିଆରେ ସରକାର ସେମାନକେ ସିଫ୍ଟ କରିଦେଇଛେ। ତ ଚାଲ ଦେଖେଇ ଦେସି। ମାନେ ଦେଖ, ଆକ୍ଚୁଆଲି ଇ ରାସ୍ତା ତ ମୁଇଁ ନାଇଁ ଜାଣିତେ ପହିଲାରୁ। ଆଉ ଏଇଟା ହେଲା ଟିଟିଲାଗଡ ଷ୍ଟେସନ୍ ଭିତରେ ହେଇଛେ। ଏଇଟା ଗୋଟେ ଫିଲ୍ଡ ପଡ଼ୁଛେ। ତ ଏଇ ରାସ୍ତାରେ ଆମେ ଯିମା କି ନେଇ, ଏଇ ରାସ୍ତାରେ ଆକ୍ଚୁଆଲି ମାଛ ଆର୍ ମାଂସ ଇନ କଟା ହଉଛେ। ତାଙ୍କର ଲାଗି ସେପାରେଟ୍ ଜାଗା ସେମାନେ ବତେଇ ଦେଲେ କି ନି, ଟାଉନ୍ ଭିତରେ ନେଇ କରିକିରି ବାହାରେ କରୁଛନ୍। ତ ଚାଲ ଦେଖମା କେତେ କେତେ ରେଟ୍ ଅଛେ କାଁଟା, ଆଜ୍ଞା ଆମକେ ପଚରା ଉଚରା କର୍ମା। ତ ଜାନ୍ମା କେନ୍ତେ ଲାଗି ଆମର୍ ଗାଁ ଭଇ ଆଉ ଟାଉନ୍ର ଲୋକମାନେ ଆସବେ ଆର୍ ଏଇ ଜାଗାରୁ ନେଇପାରବେ। କାଏଁତେ ଲାଗି ଭିତରେ ଯେତେବେଳେ ସରକାର କରିଦେଲା କି ନି, ଆପଣମାନେ ନାଇଁ ଜାଣିପାରବା କେନ ମାଛ ମାଂସଟା ମିଲୁଛେ। ଖାଲି ଲୋକାଲ୍ ଲୋକଟା ନେଇ ଯାଉଛ, ଭାଗି ଯାଉଛ। ଆର୍ ଏମାନେ ଇନୁ ଅଛନ୍, ସବୁଦିନ ବିକ୍ରି କରୁଛନ୍, ଏମାନଙ୍କଟା ଆପଣମାନେ ନେଇ ନେବା। ତ ଚାଲ ଯିମା ସିଆଡ଼େ ପଚରାମା। ଦେଖ, ମାଛ ବାଲା ମାନେ ସମସ୍ତେ ଅଛନ୍, ଆର୍ କେତେ କେତେ ରେଟ୍ ଅଛେ, କାଁଟା ଅଛେ, ସିଏ ପଚରେଇ ଦେମା। ଚାଲ ଭାଇମାନେ, ଦେଖ, ମାଛ ଆର୍ ମଟନ୍ ମାର୍କେଟଟା ଇନୁ ଷ୍ଟାର୍ଟ ହେଇଯାଇସି। ତ ଦେଖ, ଇନୁ ପୁରା ଆମର ପୁରା ଫ୍ରେଶ୍ ଜିନ୍ଦା ମାଛ ମାନେ ମିଲସି। ଦେଖ, ପୁରା ବଢ଼ିଆ ବଢ଼ିଆ ମାଛ ନେଇକି ରଖିଛନ୍। ଆଜ୍ଞା, କାଇଁ କାଇଁ ମାଛ ରଖିଛ ଏଇଟା?
ରୋହି, ସାଇପିନିସ୍, ଭାକୁର।
ରୋହି, ସାଇପିନିସ୍, ଭାକୁର। ଏ ଦେଖ, ଏଇଟା ସବୁ ବିକିକିରି କାଟି କୁଟା କରି ବିକି ଦଉଛନ୍। ରେଟ୍ କେତେ କେତେ ଆଜ୍ଞା ଏଇଟା?
200 ଟଙ୍କା ଆଜ୍ଞା।
200 ଟଙ୍କା କିଲୋ। ତ ଚାଲ ଯିମା ଆଟେ ଆକେ, ଆର୍ ଟିକେ ଆର୍ ବି ମାଛ ବାଲା ମାନେ ସମସ୍ତେ ବସିଛନ୍, ଟିକେ ପଚରା ଉଚରା କର୍ମା। ଆଉ ଗୋଟେ ଜାଗାକେ ଆସିଗଲେ। ଦେଖ, ମାଛ କେତେ କାଟିକିରି ବିକି ସାରିଲେନେ ସକାଳ ସକାଳ। ଆମକେ ଟିକେ ଲେଟ୍ ହେଇଗଲା କିନା ଆସବାକେ। ତ ସବୁ ରଖୁଛନ୍ ଦେଖ। ଏ ଦେଖ, ସିଙ୍ଗାଲ ମାଛ ବି ରଖିଛନ୍, ବଢ଼ିଆ ବଢ଼ିଆ ପୁରା ମାଛ। ଆପଣକେ ଆସ, ଟିଟିଲାଗଡ ଯେ ମାର୍କେଟ କିନି ମିଲିଯିବା। ଏଇଟା ଚିଙ୍ଗଡ଼ି କେତେ ଆଜ୍ଞା?
100 ଟଙ୍କା ପା।
100 ଟଙ୍କା ପା। କିଲୋ କେତେ ଏଇଟା? 400 ହେଇଗଲା ନା। ଆଉ ଏ ସିଙ୍ଗାଲ ମାଛ ଯେନ୍ କାଟିକି ରଖିଛ ଏଇଟା?
180 ଟଙ୍କା।
180 ଟଙ୍କା। ଲୋକମାନେ ଆସିକି ନଉଛନ୍। ତ ଦେଖ, ଆପଣଙ୍କ ଯେନ୍ ମାର୍କେଟଟା ଥିଲା, ପହିଲା ଭିତରେ ଥିଲା, ତ ଯେତେବେଳେ ବାହାରକେ ହେଇଗଲା, ଅଧା ଲୋକ ନେଇ ଜାଣବାର୍ କି ଏଇ ଜାଗାରେ ବି ଆମର ଏଇଟା ଷ୍ଟାଫ୍ ବସିଛନ୍, ସମସ୍ତେ ମାଛ ବିକୁଛନ୍, ଜାଣିଛନ୍ କେ? ନାଇଁ ଜାଣବାର୍। ହେଥିର୍ଲାଗି ମୁଇଁ ଆଇଛେ କିନି ଆମର୍ ଭିଡ଼ିଓ ମାଧ୍ୟମରେ ଲୋକମାନକେ ଜଣାମି କି ଏଇ ଜାଗାରେ ମିଲୁଛେ। ଯେନ୍ଟାକି ଆମେ ବ୍ରିଜ୍ରୁ ତଲକେ ଆଇସୁଁ, ଗୋଶାଲା ଆଇସୁଁ, ଗୋଶାଲା ରୋଡ଼ ସାଇଡ଼୍ରେ ଆମର୍ କ୍ୟାମ୍ପ ବସିଛେ, ଯେ କି ମାଛ ମାଂସ ଯାହା ବି ଦରକାର ଅଛେ, ଇନ ଆସିକିରି ଲୋକମାନେ ନେଇପାରବେ। ତ ଇନ ବଢ଼ିଆ ତ ବିକ୍ରି ହଉଛେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ଚାଲ ଭାଇମାନେ, ଆର୍ ଟିକେ ଆଗକେ ଯିମା। ସେନ ଆମର୍ ଭାଇମାନେ ମଟନ୍ ଯେନ୍ଟା ଆମେ ନେଇ ଖାଇସୁଁ କେଁ, ହପ୍ତାକେ ବି ନେଇ ଖାଇସୁଁ ଆର୍ ଡେଲି ଡେଲି ନେଇ ଖାଇସୁଁ କେଁ, ତ ମଟନ୍ ହିଆଡ଼େ କାଟାକୁଟି କରିକି ରଖିଛନ୍। ଲୋକମାନେ ଏବେ ନାଇଁ ଆଇବା ତା କାଣା ଟାଇମ୍ ଟିକେ ଦୁସରା ହେଇଗଲା କି ନାଇଁ, ଆମେ ବି ଇନକେ ନାଇଁ ଆସିପାରି ଜଲ୍ଦି, ହେଥିର୍ ଲାଗି ଟିକେ ଦୁସରା ହେଇଛି। ଏଇଟା ଯେତ୍କି ଏରିଆ ନାଇଁ, ଏଇଟା ସବୁ ମଟନ୍ ଏରିଆ। ଦେଖ, ତାହେଲେ ଆପଣଙ୍କୁ ପହିଲା ମଟନ୍ ଏରିଆଟା ଦେଖେଇ ଦେସି, ଯେନ୍ ଆମର ଭାଇମାନେ କାଟିକି ରଖୁଛନ୍। ତାପରେ ସେମାନକେ ରେଟ୍ ଫେଟ୍ ପଚରାମା, କେତେ ରେଟ୍ ଅଛେ କାଁଟା ବୋଲିକିରି। ପହିଲା ଗୋଟେ ଏରିଆକେ ପହିଲା ବୁଲି ଦଉଁ। ତ ଦେଖ, ଏ ସାଇଡ଼୍ରେ ଏନ୍ତା କରିକି ଲାଗିଛେ, ମେନ୍ ସାଇଡ଼୍ରୁ, ମେନ୍ ରୋଡ଼ରୁ ସିଆଡ଼ୁ ଆଇଛେ। ଦେଖ, ଏ ଦେଖ, ଏନ୍ତା ପୁରା ସବୁ ମଟନ୍ ମାର୍କେଟ। ଯାହା ଆପଣଙ୍କ ଇନକେ ଆସ, ଯେତ୍କି ମଟନ୍ ଦରକାର ମିଳିଯିବା। ଆର୍ ଆପଣକେ ବିହା ବି କରବାର ଅଛି, ଏକ୍ସିଆ ଭୋଜି କରବାର ଅଛି, ତ ଇନକେ ଆସୁନ୍, ପୁରା ଆପଣମାନକେ ସବୁ ମିଳିଯିବା। ତ ଯିମା, ଇନ ପୁରା ବହୁତ ଦୁକାନ ବସେଇଛନ୍। ତ ଚାଲ ଯିମା ଆଉ ଗୋଟେ ଗୋଟେ ରେଟ୍ ପଚରାମା, କାଇଁ ଆପଣମାନେ ଜାଣିପାରବେ ଆର୍ ଆସିକିରି ଏନେ ନେଇପାରବେ। ତ ଦେଖ, ବଢ଼ିଆ ପୁରା କାଟିକିରି ଫ୍ରେଶ୍ କରି ରଖିଛନ୍। ଦେଖ, ପୁରା ବଢ଼ିଆ, ବାଲ୍ ଫାଲ୍ କିଛି ନେଇ ନା, ସବୁ କାଟିକିରି ପୁରା ବଢ଼ିଆ ବଢ଼ିଆ କରିକି ଦଉଛନ୍। ତ ଚାଲ ଆଜ୍ଞା ପଚରାମା ଏବେ ମଟନ୍ର ରେଟ୍ କେତେ ଅଛି ଯେ। ଆଜ୍ଞା, ଏବେ ମଟନ୍ କିଲୋ କେତେ ଚାଲିছে? 700 ଟଙ୍କା କିଲୋ। ଲୋକମାନେ ନଉଛନ୍। ତ ଲୋକମାନେ ତ ବେଶୀ କରି ଏରିଆକେ ନାଇଁ ଜାନବା ତାକି ଏନୁ ମଟନ୍ ମିଲୁଛେ ବୋଲିକିରି।
ଧୀରେ ଧୀରେ କରିକିନା ଜାନବେ।
ଜାନବେ, ଧୀରେ ଧୀରେ ଜାନବେ। ଆର୍ ଯେନ୍ଟାକି ପହିଲା ଯେନ୍ ମାର୍କେଟ ଥିଲା, ସେ ମାର୍କେଟକେ ଲୋକ୍ ଖୋଜି ଯାଉଛନ୍ ନେ।
ତ ନେଇ ଆଉଛନ୍ ଧୀରେ ଧୀରେ। ତ ମୁଇଁ କାଣା ଭାବୁଛି କି ଦେଖ, ସେ ମାର୍କେଟରେ ପହିଲା ବସୁଥିଲେ ତ ଲୋକମାନେ ଜାଣୁଥିଲେ, ଇନ ତ ନେଇ ଜାଣବାର୍। ସେଥିଲାଗି ମୋର୍ ଭିଡ଼ିଓ ଯିବା ବୋଲେ ଲୋକମାନେ ଜାଣବେ କି ଆମର ଇନା ଭାଇ ସବୁ ଭାଇମାନେ ବସିକିରି ଯେନ୍ କରୁଛୁଁ କାରବାର, ଆମର ବେପାର କରୁଛୁଁ, ତ ଆସିକିରି ଇନକେ ନେବେ। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆମର ଭାଇମାନେ କେତେ ବଢ଼ିଆ ସାଫ ସୁତରା କରିକିରି ସବୁ ଏଇଟା କାଟା ବିଛା କରୁଛନ୍। ଆର୍ ଆମର୍ ଗାଁ ଭୁଇଁ, ଆମର୍ ଟାଉନ୍ର ଭାଇମାନେ ଆସିକିରି ଏଇଟା ସବୁ ନେଇକିରି ଯାଉଛନ୍। ତ ଦେଖ ଆଜ୍ଞା ଗୋଟେ ଏଇଟା କାଟୁଛନ୍। ତ ଦେଖ ଭାଇମାନେ, ଆଜ୍ଞା ମାନେ କେନ୍ତା କରି କାଟି। କାଇଁ ପିସ୍ ବୋଲ ଏଇଟା? ମାଂସ ପିସ୍ ଯେ ଏଇଟା ଆମର ଲେଗ୍ ଆର୍ ଚର୍ବି।
ଲେଗ୍ ଅଛି, ଲେଗ୍ ଅଛି, ଚର୍ବି ଅଛି।
ଦେଖ, ଏଇଟା କେତେ ପଡୁଛି ଏଇଟା?
ଏଇଟା ଅଧା କିଲୋ 350 ଟଙ୍କା।
ଅଧା କିଲୋକେ 350 ଟଙ୍କା। ଆର୍ ଦେଖ ଭାଇ ମାନେ, କେନ୍ତା ଉଲେଇ ଉଲେଇ ରଖିଛନ୍। ଦେଖ, ପୁରା ଡିଜାଇନ୍। ଆମର ଗାଁ ଭାଇ ମାନେ କେନ୍ତା ଉଲେଇକେ ନେଇ ରଖନ୍, ଖାଲି ଇ ସାଇଡ଼୍ ଯେନ୍ଟା ଟାଉନ୍ ନିକେ, ଟାଉନ୍ରେ ଖାଲି ଉଲେଇକି ରଖସନ୍। କାଇଁ ତାହେଲେ କି ଲୋକମାନେ ଜାନବେ ଆର୍ ଆସିବେ, ଏନୁ ନେଇକିରି ଯିବେ। ଠିକ୍ ରଖ ଆଜ୍ଞା, ଠିକ୍ ଅଛି। ତ ଆଉ ଗୋଟେ ଭାଇ ଦୋକାନକେ ଆସିଗଲେ। ଦେଖ, ଭାଇ ବି ପୁରା ଫ୍ରେଶ୍ ମାଲ ରଖିଛନ୍। ଦେଖ, ପୁରା ବଢ଼ିଆ ହେଇছে। ଆପଣ ଦେଖ, ବତାଅ, ଜାଣିପାରୁଥିବ କେତେ ଫ୍ରେଶ୍ ମାଲ ବିକ୍ରି। ତ ଭାଇକେ ଟିକେ ପଚରାମା, ଭାଇ କେତେ ରେଟ୍ ଦଉଛନ୍? କେତେ ରେଟ୍ ଦଉଛ? 700। ଲୋକମାନେ ଆସିକି ନଉଛନ୍ ବୋଲେ ଏରିଆକେ ଲୋକମାନେ ଜାଣିଲେନି କି ନାଇଁ ଜାଣିବାଟା? ଧୀରେ ଧୀରେ ଜାଣିଲେନି ବୋଲେ ବିକ୍ରି ଭଲ୍ ହେସି ତ ଭାଇ? ବୋଲେ ମାଲ ସରି ଯାଏସି ତ ମାଲ ନାଇଁ ବଚେ। ଠିକ୍ ଅଛି ଭାଇ, ଧନ୍ୟବାଦ। ହେ ତ ଚାଲ, ଟିକେ ଆଗକେ ଯିମା ଚାଲ। ସିଆଡ଼େ କାଣା ଚିକେନ୍ ମାନେ ବିକ୍ରି ହେସି କି ନି, ତ ଚିକେନ୍ ପଚରାମା। ଆଜ୍ଞା, କେତେ କାଟିଛନ୍?
1.5 କୁଇଣ୍ଟାଲ।
ଦେଖ ତ, ଏଇଟା ରଖିଛନ୍ କି ଏଇଟା? ଏ ଦେଖ, ଏଇଟା 1.5 କୁଇଣ୍ଟାଲ କାଟିକି ରଖିଛନ୍। ଏଇଟା ବିହା ଭୋଜିରେ ଯିବା କେ?
ଆମର ବାସି ଦିନ ବିହା ଅଛି।
ବିହା ଅଛି। 1.5 କୁଇଣ୍ଟାଲ ଏଇଟା ବିହାରେ ଯିବା। ହଁ, ଠିକ୍ ଅଛି। ଦେଖ ତ, ଦେଖ ଆଜ୍ଞା ମାନକେ, ଆପଣ ମାନକେ ଯେତ୍କି ମାଂସ ଦରକାର ନି କେଁ, ଏସିଆ ହୋ, ବିହା ହୋ, ଯାଏ ପାର୍ଟି ବି ନେଇ କରୁଛ କେଁ, ଆଇବ ଆଜ୍ଞା ମାନକେ କହିଦେବ, ଖାଲି ଜଷ୍ଟ ଅର୍ଡ଼ର ଦେଇଦେବ, ଆଜ୍ଞା ମାନେ କାଟିକରି ନେଇଯିବେ। ତ ଆଜ୍ଞାଙ୍କର ଦୋକାନ ଦେଖ, ଏ ଦେଖ, ଆଜ୍ଞାଙ୍କର ଦୋକାନ ହେଲା ଏଇଟା। ଦେଖ, ଫୋନ୍ ନମ୍ବର ବି ଦେଇଛନ୍, ଆପଣମାନେ ଦେଖିନିଅ ଫୋନ୍ ନମ୍ବରଟା। ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ଆସିଯିବ। ଯେତ୍କି ଦରକାର ଆପଣମାନକେ ନେଇ, 2 କୁଇଣ୍ଟାଲ 3 କୁଇଣ୍ଟାଲ ଯେତ୍କି ଦରକାର, ଏଇଟା ସବୁ ଆମର ଭାଇମାନେ ଅଛନ୍, ସେମାନେ ସବୁ କାଟିକିରି ଦେଇଦେବେ। ତ ଚାଲ ଯିମା, ଇନ ସବୁ ଚିକେନ୍ ମିଲ୍ସି, ଯେନ୍ଟାକି ଅନଲି ଚିକେନ୍ ମାନେ ମିଲବା, ଦେଶୀ ବିଦେଶୀ ଯେନ୍ଟା ବି ହଉ ସବୁ ଚିକେନ୍ ମାନେ ମିଲ୍ସି। ଆପଣମାନେ ଆସନ୍, ଇ ଜାଗାକେ ନେଇକିରି ଯାଉନ୍। ସବୁ ପୁରା ଚିକେନ୍ ଯେନ୍ଟା ଯେତ୍କି କିଲୋ ଦରକାର, ଭୋଜିରେ ଦରକାର, ଆପଣମାନକେ ଏକ୍ସିଆ ଘରେ ଦରକାର, ସବୁ ମିଳିଯିବା। ଏ ଦେଖ, କାଟି କାଟିକି ରଖା ହେଇଛେ। ଦେଖ, କାଟିକି ରଖିଛନ୍। ଆଡ଼ିଏ ଦେଖ, ସବୁ କୁକୁଡ଼ା ମାନେ ଦେଖ, ପୁରା ଦେଶୀ ଅରିଜିନାଲ କୁକୁଡ଼ା ମାନେ ରଖିଛନ୍। ଯେନ୍ଟା ବି ଦରକାର ସବୁ ମିଳିଯିବା, ଦେଶୀ ବିଦେଶୀ ଯେନ୍ଟା ବି ଦରକାର ଆପଣମାନକେ ସବୁ ମିଳିଯିବା। ଏବେ ଆଜ୍ଞା ଗୋଟେ ବସିଛନ୍। ଏ ଦେଖ, ସବୁ କାଟିକି ରଖିଛନ୍। ଆଜ୍ଞା, କିଲୋ କେତେ ଚାଲିଛି ଆଜ୍ଞା?
କେନ୍ଟା, କଟାଟା ଆଜ୍ଞା?
କଟାଟା?
180।
ଆର୍ ଗୁଟାଟା?
120।
120। ତ ଆପଣମାନଙ୍କର ଦୋକାନ ପହିଲା ସିଆଡ଼େ ଥିଲା, ତ ଲୋକମାନେ ଏବେ ନେଇ ଜାଣବାର ତ ଏଇ ଏରିଆରେ ବି ଆପଣମାନେ ବସୁଛନ୍ ବୋଲିକିରି।
ହଁ।
ତ ଲୋକମାନେ ଆଉଛନ୍ ତ ନେବାକେ ଆଡ଼କେ?
ଆଉଛନ୍, ଏବେ ଧୀରେ ଧୀରେ ସବୁ ଜାଣିଲେ।
ଜାନି ବସଲେ ନେ, ହେଥିଲେ ଆଉଛନ୍। ତ ଦେଖ, ଆଜ୍ଞାଙ୍କର ଦୋକାନେ ଦେଖ, କୁକୁଡ଼ା ଯେତ୍କି ଦରକାର ଆପଣମାନକେ ସେତ୍କି ଯିବା। ଖାଲି ଆସନ୍, ଖାଲି ଆସନ୍ ଆର୍ ନେଇକିରି ଯାଉନ୍।
ଏଇଟା ହচ্ছে ଦୋକାନ ଆମର ହାଟପଦା ପଡ଼ା, ଟିଟିଲାଗଡ ଗୋଶାଲା ଏରିଆ।
ଗୋଶାଲା ଏରିଆ।
ହଁ।
ଇନକେ ଆଇବେ ଆମର ଭାଇମାନେ ନେଇ।
କୁମଡ଼ା ରୋଡ ଅଛେ ଯିବାର ଲାଗି ରାସ୍ତା। ଡିଏଭି କଲେଜରୁ କଟୁଛେ ରାସ୍ତା।
ଇନକେ ଆଇଲେ ଆପଣ ମାନକେ ଚିକେନ୍ ମାନକେ ହୟ।
ଦେଶୀ, ବ୍ରଏଲର, କକରେଲ, ଲେୟର ସବ ମିଲବା।
ସବ ମିଲବା।
ମଟନ ବି ମିଲବା, ମାଛ ବି ମିଲବା, ସବୁ ଅଛି।
ସବୁ ହାଟପଦା ପଡ଼ା ଗୋଶାଲା ଏରିଆରେ ମିଳିଯିବା ନା। ତ ଚାଲ ଭାଇମାନେ, ଆଟେ ଆଗକେ ଯିମା। ଆଗେ ଆର୍ ଦେଖମା, ଆର୍ ବଢ଼ିଆ ବଢ଼ିଆ ଜିନିଷ ରଖିଛି। ଯେତ୍କି କୁକୁଡ଼ା ଛେମ୍ବଡ଼ା ଆପଣମାନକେ ନେଇ ଦରକାର କେ, ସବୁ ଇନେ ଆପଣମାନକେ ମିଲି ଯାଇପାରେ ଆର୍ ମିଲିଯିବା। ଖାଲି ଆସନ୍, ଖାଲି ବିହା ଭୋଜିରେ ଆସୁନ୍ ଆର୍ ହେନ୍ତା ନେବାକେ ଆସନ୍। ଯଦି ହୋଟେଲ ଫୋଟେଲ ରଖିଛନ୍ ବୋଲେ ଆସନ୍ ଡେଲି ଇଆଡ଼େ, ଆପଣକେ ଇନୁ ସବୁ ମିଳିଯିବା। ତ ଦେଖ, ଏ ଭାଇ ଗୋଟେ କେନ୍ତା କୁକୁଡ଼ା ଦଉଛନ୍ ଦେଖ। ତ ଯେନ୍ତା କୁକୁଡ଼ା ଦରକାର ହେନ୍ତା କୁକୁଡ଼ା ଆପଣଙ୍କୁ ମିଳିଯିବା। ଏ ଦେଖ, ଭାଇ ଗୋଟେ କାଟୁଛନ୍। ଏଇଟା ଅର୍ଡ଼ର ଥିଲା କି ହେନ୍ତା କାଟିକି ଦଉଛ?
ଏଇଟା ବିରିୟାନୀ ଦୋକାନ ବାଲା।
ବିରିୟାନୀ ଦୋକାନ ବାଲା। ଏଇଟା କେତେ କେତେ କହିଛନ୍ ଏଇଟା?
ଏଇଟା ନଉଛନ୍ 15 କିଲୋ।
ଯେ ଆମର ଟିଟିଲାଗଡ ଟାଉନ୍ ବାଲେ ତ? ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ତ ଚାଲ ଆଗକେ ଯିମା। ଦେଖ, କେତେ କାଟିକି ରଖିଛନ୍ ଦେଖ। ଆର୍ ଯେନ୍ତା ବ୍ରଏଲର ଦରକାର, ଦେଶୀ ଦରକାର, ବିଦେଶୀ ଦରକାର, ଆପଣମାନକେ ଇନ ସବୁ ମିଳିଯିବା। ପୁରା ଦେଖ, କେନ୍ତା ସାଇଜ୍ ସାଇଜ୍ କାଟିକି ରଖିଛନ୍ ଦେଖ। ଏଇଟା ସବୁ ଅର୍ଡ଼ର ତାଙ୍କୁ ଯାଉଛେ, ଟାଉନ୍ ଭିତରେ ସବୁ ଅର୍ଡ଼ର ଦଉଛେ, ହୋଟେଲ ମାନକେ ଦଉଛେ ଦେଖ। ମାନେ ଦେଖ, ଇଆଡ଼େ ବି ସବୁ କଟା ବଛା ଚାଲିଛେ ଦେଖ। ସବୁ ଯାକେ ଆପଣଙ୍କୁ ଯଦି ବିହା ଭୋଜି ଦରକାର ଆସ ଏରିଆକେ। ଯେତ୍କି ଦରକାର ଆପଣମାନକେ ଆଜ୍ଞା ମାନେ ବସିଛନ୍ କାଟବାର୍ ଲାଗି, କାଟବାକେ ଟେନସନ୍ ନାଇଁ ନା। ଦେଖ ନା, ଦେଖ, ମୋବାଇଲ ନମ୍ବର ବି ଦିଆହେଇଛେ। ଦେଖ, ଆପଣମାନେ ଆସିକି ଖାଲି ଅର୍ଡ଼ର ଦିଅ, ଅର୍ଡ଼ର ଦେଲେ ଆପଣମାନକେ ମିଳିଯିବ। ଦେଖ ଆଜ୍ଞା ଯେତ୍କି ଯେତ୍କି କାଟିକିରି ଦଉଛନ୍।
ଏଇଟା ଆଜ୍ଞା ବିହା କରିଯିବା କି ଏଇଟା ଏଇ ଟାଉନ୍ ଭିତରେ?
ବିହା କରିଯିବା।
ହଁ, ଦେଖ ଯେତ୍କି, ଦେଖ ଯେତ୍କି ଦରକାର ଆପଣମାନକେ ମିଳିଯିବା। ଆସନ୍ ଖାଲି ଏରିଆକେ, ଆମର ସବୁ ମିଳିଯିବା। ଦେଖ ଆଜ୍ଞା, ପହିଲା ଯେନ୍ ବଜାର ଥିଲା ଭିତରେ ଯେ ଇନି ଯେନ୍ ଏବେ ଆଇଲ ଆପଣମାନେ, ଲୋକମାନେ ଜାଣୁଛନ୍ କି ନାଇଁ ଜାଣବା?
ଧୀରେ ଧୀରେ ଟାଇମ୍ ଲାଗବ ଆଜ୍ଞା, ଜାନୁଛନ୍।
ଟାଇମ୍ ଲାଗ୍ବା ବୋଲେ ନୂଆ ଜାଗା ଗୋଟେ ଆଇଛୁ, ଟିକେ ଲୋକ ଆଇବାକେ ଟାଇମ୍ ଲାଗ୍ବା। ତ ଇନୁ ବିକ୍ରି ବଟା ଭଲ୍ ହେସି ତ?
ଟିକେ ସ୍ଲୋ ଅଛି ହେନର ଅପେକ୍ଷା।
ସ୍ଲୋ ଅଛି ଯେତେ ବିହା ମାନେ ହେବା ବୋଲେ ଗରମ ଚାଲବା।
ଅର୍ଡ଼ର ଫର୍ଡର ଆସି।
ଅର୍ଡ଼ର ଫର୍ଡର ଆଇସି। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଦେଖ, ଯେତ୍କି ଦରକାର କିନି ଏରିଆରେ ଆପଣମାନେ ଆସନ୍ ଆର୍ ଖାଲି ନେଇକରି ଯାଉନ୍। ବ୍ରଏଲର ଫଏଲର ଯେନ୍ଟା ଦେଖ, କେନ୍ତା ବଢ଼ିଆ ବଢ଼ିଆ କୁକୁଡ଼ା ରଖିଛନ୍। ଦେଖ, ଗାଁ ଭୁଇଁରେ ଏନ୍ତା କୁକୁଡ଼ା ନାଇଁ ପାଅ ଯେନ୍ତା ଆମର ଏଇ ଜାଗାରେ ଏନ୍ତା କୁକୁଡ଼ା ଅଛି। ଦେଖ, ପାଇବ ଗାଁ ଭୁଇଁରେ ନାଇଁ ପାଅ। ଦେଖ, ଆଉ ସବୁ ଏରିଆ ଦେଖ, ଏରିଆ ପୁରା ଚିକେନ୍ ଆର୍ ମଟନ୍ ଆଉ ମାଛ ଏରିଆ। ଦେଖ ପୁରା ଦେଖ, ସିଆଡ଼େ ବି ଛୋଟିଆ ମାଛ ବାଲା ଗୋଟେ ବସିଛନ୍। ଆର୍ ଆକ୍ଚୁଆଲି ଦେଖ, ମାଛ ମାନଙ୍କର ଲାଗି ଏଇଟା ରେଡ଼ି କରୁଛନ୍ ଆମର ସରକାର। ଯେତେବେଳେ ରେଡ଼ି ଯିବା କିନି ସେତେବେଳେ ଇନୁ ମାଛ ବସବା ଆର୍ ଇଆଡ଼େ ଖାଲି ଚିକେନ୍ ମଟନ୍ ଏରିଆ ବସବା। ଦେଖ ମାନେ ଦେଖିଲେ ଏନ୍ତା କିଛି ଆମର ଭାଇମାନେ ଇନୁ ତାଙ୍କର ବେପାରୀ ଚାଲିଛି ପୁରା। ଯାକେ ଦରକାର ଆସନ୍ ଆର୍ ନେଇକିରି ଯନ୍। ବିହା ଭୁଜି, ଏକ୍ସିଆ ଭୁଜି, ପାର୍ଟି ଭୁଜି, ଯେତ୍କି ଦରକାର କି ନିଜର ଘରେ ଖାଇବାର ଅଛି, ଏମାନେ ସମସ୍ତେ ଯେତ୍କି କଭର ଆପଣମାନେ ସେତ୍କି କାଟି କୁଟାକିରି ସେମାନେ ଦେବେ। ଚିକେନ୍ ଦରକାର ଚିକେନ୍ ମିଳିଯିବା, ମଟନ୍ ଦରକାର ମଟନ୍ ବି ଦେଇଦେବେ। ସବୁ ଇନୁ ଉପଲବ୍ଧ ଅଛେ। ଖାଲି ଆସନ୍ ଇଆଡ଼କେ, ଯେନ୍ଟାକି ଆମର ରୋଡ଼ ଯାଇଛେ, ଶିବ ମନ୍ଦିର ରୋଡ଼ ଯାଇଛେ ଇଆଡ଼େ, ଆମର ଟାଉନ୍ରୁ ଆଇସୁ ଯେନ୍ତା ବ୍ରିଜ୍ ତଲୁ ସେନ୍ତା ମିଳିଯାଏସି। ତ ସବୁ ଇନୁ ମିଳିଯିବା। ଦେଖ, ଠିକ୍ ଅଛି ଦାଦା, ଧନ୍ୟବାଦ। ହେ ଦାଦା, ଧନ୍ୟବାଦ, ଧନ୍ୟବାଦ। ଫିର୍ ଆର୍ କେବେ ଭେଟ ହେମା?
ରବିବାର ଦିନ ଆଗୋ।
ରବିବାର ଦିନ ଆସମା। ଠିକ୍ ଅଛି ଦାଦା ମାନେ, ଧନ୍ୟବାଦ। ଆର୍ ଏନ୍ତା କେବେ ଭେଟ ହେମା, ଜୀବନ ଥିଲେ ଭେଟ ହେମା। ହେଲା, ଜୀବନ ନେଇ ଥିଲେ ତ ଭେଟ ନେଇ ହଉ। ତା ଇ ଏରିଆରେ ଆର୍ ଘେ ଆସମା, ଯେନ୍ତା କି ଆମର ବିହା ଭୁଜି ମାନେ ନେଇ ହେସି କେ, ସେ ଟାଇମ୍କେ ଆସମା ବୋଲେ ଆପଣଙ୍କର ଦୋକାନ ମାନେ ବି ଟିକେ ଭିଡ଼ ଥିବା। ତ ଠିକ୍ ଅଛି ଦାଦା। ହଁ, ତ ଚାଲ ଭାଇ ମାନେ ଯିମା। ଆମର ବାଇକ୍ ଷ୍ଟେସନ୍ ରଖା ହେଇଛେ କି ବାଇକ୍ ରଖା ହେଇଛେ। ତାପରେ ବ୍ରିଜ୍ ତଲକେ ଯିମା। ବ୍ରିଜ୍ ତଲ ଗାଁରେ ଆଉ ଗୋଟେ ଦାଦା ମାଛ ଧରିକି ବସିଛନ୍, ସେମାନଙ୍କ ରେଟ୍ ଫେଟ୍ ଟିକେ ପଚରାମା, ତାପରେ ଘରକେ ଯିମା। ତ ଭାଇ ମାନେ ଦେଖ, ଆମେ ଭିତରୁ ଆସିଗଲୁନୁ, ଇଆଡ଼ୁ ଯେନ୍ଟା ନେଇ ଆସିଲୁ କେ। ତ ଦେଖ, ଏଇଟାକୁ ବହୁତ ବଢ଼ିଆ ବ୍ରିଜ୍ ଆମର ଟିଟିଲାଗଡ ନେଇଯାଇଛେ ଦେଖ। ତ ଇନେ ଆକ୍ଚୁଆଲି ଆମର ଛୋଟିଆ ଭାଇ ଗୋଟେ ବସିଛନ୍, ଯେନ୍ଟାକି ମାଛ ଧରିକରି ବସିଛନ୍। ତ ଯିମା ଚାଲ। ଦେଖ, ଲୋକମାନେ ଦେଖ ପୁରା କେତେ ବଢ଼ିଆ କରି ମାଛ ମାନେ ଘିନୁଛନ୍। ତ କାଣା କାଣା ମାଛ ଆଣିଛନ୍ ଆକ୍ଚୁଆଲି ତାକେ ପଚରାମା। ସେଥିଲାଗି ପଚରାଲେ କାଁଟା ଆମର ଭାଇମାନେ ଜାନବେ। ତ ଏଇ ସାଇଡ଼୍ରେ ମାଛ ନେଇ ଆସିବେ। ତ ଦେଖ, ଏଇଟା ପୁରା ତାଜା ମାଛ ରଖିଛନ୍ ଦେଖ। ଆର୍ ଚିଙ୍ଗଡ଼ି ବି ରଖିଛନ୍। ଚିଙ୍ଗଡ଼ି ବିକିଦେଲ ନା କେ?
ହଁ, ନାଇଁ, ଅଛି।
ଅଛେ।
କଦରକଲା ବନରଟା ବୋଲ।
ହଁ, ଏଇଟା ଚିଙ୍ଗଡ଼ି କେତେ ଏଇଟା?
500 ଟଙ୍କା ଦାଦା।
500 ଟଙ୍କା। ଆର୍ ଆମର ଏଇଟା କେନ୍ ବନ୍ଦର ମାଛ ଏଇଟା?
ଏଇଟା କଦରକଲା ବନରଟା ଅଛି।
କଦରକଲା ବନ୍ଦର।
ଡେମରଟା ଆନସ।
ଡେମରଟା ଆନସନ୍। ତ ବିକ୍ରି ଭଲ୍ ହଉଛେ ତ?
ହଁ, ଠିକ୍ ଠାକ୍ ଅଛି।
ଯାହା ବି ଅଛେ। ଆର୍ ଆପଣ ମାନେ ଟିଟିଲାଗଡ ଯେତ୍କି ଭାଇମାନେ ଅଛନ୍, ସେମାନକେ ପୁରେଇ ପାରୁଛ?
ହଁ।
ତ ଦେଖ, କେନ୍ତା ବଢ଼ିଆ ତାଜା ତାଜା ମାଛ ଅଛି। ଏ ଦେଖ ଆଜ୍ଞା, କେନ୍ ବସୁଛନ୍ ଆପଣଙ୍କୁ ଦେଖେଇ ଦଉଛେ। ଦେଖ, ଯେନ୍ତା ବ୍ରିଜ୍ ତଲ ନାଇଁ କି ଆମର ଟିଟିଲାଗଡ ଯେନ୍ ନୂଆ ବ୍ରିଜ୍ ବନିଛେ, ଏଇ ବ୍ରିଜ୍ ତଲରେ ଆଜ୍ଞା ଦେଖ ଏଇ ଜାଗାରେ ବସିଛନ୍ ଆର୍ ଯେତ୍କି ଭାଇମାନକେ ଏଇଟା ମାଛ ଦଉଛନ୍। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଭାଇମାନେ ଦେଖିଲେ ଆମର ଟିଟିଲାଗଡ଼ରେ ମାଛ,ମାଂସ ଆର୍ କୁକୁଡ଼ା ରେଟ୍ ଫେଟ୍ କେନ୍ତା ଚାଲିଥିଲା ଆର୍ କେନ୍ତା ମିଲୁଛେ। ଦେଖ, ବହୁତ ବଢ଼ିଆ ମିଲୁଛେ। ଆପଣମାନେ ଖାଲି ଆସୁନ୍। ଯେନ୍ ନୂଆ ଜାଗାଟା ନେଇ କରିଛନ୍ କି ଗୋସଲା ପାଖେ ଯେନ୍ ନୂଆ ଜାଗାଟା କରିଛନ୍, କାହିଁକି କି ଆମର ଟିଟିଲାଗଡ଼ ଭାଇମାନେ ଅଧା ନେଇ ଜାନବା କି ଗୋସଲା ପାଖେ ଯେ ରୋଡ଼ ଯାଇଛେ, ଆମର ଶିବ ମନ୍ଦିର ରୋଡ଼ ଯାଇଛେ, ସେ ଜାଗାରେ ଆମର ମାଛ ଭାଇମାନକେ ଆର୍ ଆମର ଚିକେନ୍ ମଟନ୍ ଭାଇମାନକେ ସେ ଜାଗାରେ ସିଫ୍ଟ କରିଦେଇଛନ୍, ନେଇ ଜାନବା। ତ ଜାନୁନ୍ ଭାଇମାନେ, ଭିଡ଼ିଓ ମାଧ୍ୟମରେ ଦେଖୁନ୍, ଜାନୁନ୍, ସେ ଜାଗାରେ ମାଛ,ମାଂସ ଆର୍ ଚିକେନ୍ ତିନିଟା ମିଲି ଯାଉଛେ। ଆର୍ ଭାଇମାନେ ଆସିକରି ବି ସେନ ନେଇକରି ଯାଉଛନ୍। ଭାଇମାନେ, ଆପଣମାନକେ ଯଦି ମାଛ ଦରକାର ଅଛେ ନେବାକେ, ମାଛ,ମାଂସ, କୁକୁଡ଼ା ଯେନ୍ଟା ବି ଦରକାର ଅଛେ ନେବାକେ, ତ ଦେଖ ଆମ ମନକେ ଦେଖ, ଟିଟିଲାଗଡ଼ର ଯେନ୍ ବ୍ରିଜ୍ ଅଛି, ନୂଆ ବ୍ରିଜ୍, ସେ ନୂଆ ବ୍ରିଜ୍ରୁ ଆଇବ ଇଆଡ଼େ ଯେନ୍ଟା ଆମର ଗୋସଲା ରୋଡ଼ ଯାଏ, ସେ ଶିବ ମନ୍ଦିର ରୋଡ଼, ଇଆଡ଼େ ଏକା ଯେତ୍କି ମାଛ,ମାଂସ, କୁକୁଡ଼ା ଯେତ୍କି ଦରକାର ଅଛି, ଭୋଜି ଲାଗି ଦରକାର କି ଆପଣମାନଙ୍କର ଲାଗି ଏକ୍ସିଆ ଘରକେ ଦରକାର, ଯେନ୍ଟା ବି ପାର୍ଟି ଫାର୍ଟି କରବା ଅଛି, ତ ଇ ସାଇଡ଼୍ରେ ଏଖା ଅଛେ ଆପଣମାନକେ ମାଛ ରୋଡ଼। ଦେଖ, ଏଇଟା ଯାଏସି ଗୋଶାଲାକେ ଯାଏସି ଆର୍ ଆମର୍ ଶିବ ମନ୍ଦିର ଯାଏସି। ଇ ସାଇଡ଼୍ରେ ଆମର ଭାଇମାନେ ଅଛନ୍, ବସିଛନ୍ ଆର୍ ଆପଣମାନକେ ଯେତ୍କି ଯେତ୍କି ମାଛ,ମାଂସ ଦରକାର ସବୁ ଦେଇଦେବେ। ତ ଦେଖୁ ତ ପହିଲା ଇ ଆଜ୍ଞା ଗୋଟେ ବସିଛନ୍ ଯେନ୍ଟା କିନି ଇ ପାଖେ, ଇ ଆଜ୍ଞାକୁ ପଚରେଇ ଦେବ, ଇ ଆଜ୍ଞା କହିଦେବେ ଆର୍ ଆପଣମାନେ ଇ ରୋଡ଼ରେ ଯିବେ। ତ ଠିକ୍ ଅଛି ଭାଇମାନେ, ଦେଖଲ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଭଲ୍ ତ ଲାଗିଥିବା ଲାଗୁଛେ। ଯଦି ବ୍ଲଗ୍ ଭଲ୍ ଲାଗଲା ତ ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।